ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ବାଛନ୍ତୁ କୌଣସି ବି ଗୋଟିଏ ନମ୍ବର ଆଉ ଜାଣନ୍ତୁ ଆପଣଙ୍କର ଜୀବନରୁ କ'ଣ ସବୁ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଅଛି ଏବଂ କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ନୂତନ ଆରମ୍ଭ ହେବାକୁ ଯାଉଅଛି। ତ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆପଣଙ୍କର ଜୀବନରେ କ'ଣ ସବୁ ଖୁସି ଖବର ଅତିଶୀଘ୍ର ମିଳିବାକୁ ଯାଉଅଛି। ତ ବନ୍ଧୁଗଣ, ଆପଣଙ୍କୁ ବର୍ତ୍ତମାନ ଗୋଟିଏ କାମ କରିବାକୁ ପଡ଼ିବ। ସ୍କ୍ରିନ୍ ଉପରେ ଆପଣଙ୍କୁ ଦୁଇଟି ନମ୍ବର ଦିଆଯାଇଛି। ଆପଣ ଏହି ଦୁଇଟି ନମ୍ବର ମଧ୍ୟରୁ କୌଣସି ବି ଗୋଟିଏ ନମ୍ବରକୁ ବାଛନ୍ତୁ। ଏହି ଦୁଇଟି ନମ୍ବର ମଧ୍ୟରୁ ଆପଣଙ୍କୁ ଯେଉଁ ନମ୍ବରଟି ବହୁତ ଅଧିକ ପସନ୍ଦ ଆସୁଛି, ସେହି ନମ୍ବରଟିକୁ ବାଛନ୍ତୁ ଏବଂ ଆପଣଙ୍କ ବିଷୟରେ କ'ଣ ସବୁ କୁହାଯାଇଛି ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି 5 ସେକେଣ୍ଡ ମଧ୍ୟରେ ଆପଣ ଏହି ଦୁଇଟି ନମ୍ବର ମଧ୍ୟରୁ କୌଣସି ବି ଗୋଟିଏ ନମ୍ବର ବାଛନ୍ତୁ। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା, ଯେଉଁ ବ୍ୟକ୍ତିବିଶେଷମାନେ ପ୍ରଥମ ନମ୍ବରଟିକୁ ବାଛିଛନ୍ତି ବା ପ୍ରଥମ ଫଟୋଟିକୁ ବାଛିଛନ୍ତି, ତ ତାଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ କେଉଁ ଖୁସି ଖବର ଅତିଶୀଘ୍ର ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଯେ କ'ଣ ସବୁ ସମସ୍ୟା ଆପଣଙ୍କର ସମାପ୍ତ ହେବାକୁ ଯାଉଅଛି। ଦେଖନ୍ତୁ, ଆପଣ ଜଣେ ଇମୋସନାଲ ବ୍ୟକ୍ତି ଅଟନ୍ତି ଏବଂ ସାହାଯ୍ୟକାରୀ ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କ ଭିତରେ ଏମିତି ଗୋଟେ ଗୁଣ ରହିଅଛି କି ଆପଣ ସବୁବେଳେ ଭାବନ୍ତି ଲୋକ କ'ଣ କହିବେ, ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି। ଏହାକୁ ନେଇ ଆପଣ ସର୍ବଦା ମନ ଦୁଃଖରେ ରହିଥାନ୍ତି କି ଲୋକେ କ'ଣ କହିବେ। କୌଣସି ନା କୌଣସି କଥାକୁ ନେଇ ଆପଣ ବର୍ତ୍ତମାନ ସମୟରେ ବହୁତ ଅଧିକ ସମସ୍ୟାରେ ଅଛନ୍ତି, ହଇରାଣ ହେଉଛନ୍ତି, ଆପଣ ବହୁତ ଅଧିକ କଷ୍ଟ ମଧ୍ୟ ପାଉଛନ୍ତି। ତ ସେଇ ଯେଉଁ ସମସ୍ୟା ବର୍ତ୍ତମାନ ସମାଧାନ ହେବାକୁ ଯାଉଅଛି, ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ଆପଣଙ୍କର ମନରେ ଏବେ ଆସୁଛି କି ଲୋକ କ'ଣ କହିବେ, ମୁଁ ଆଉ ସେ କଥା ଭାବିବି ନାହିଁ, ମୁଁ ମୋ ନିଜ କଥା ଭାବିବି। ତ ଆପଣଙ୍କ ମନରେ ଏଇଟା ନିଶ୍ଚିନ୍ତ ଭାବରେ ଆସୁଥିବ କି ଆପଣ ଭାବୁଛନ୍ତି କି ମୁଁ ବହୁତ କଷ୍ଟ ପାଇସାରିଲେଣି, ମୁଁ ବହୁତ କେୟାର କରିସାରିଲେଣି। ଯଦି ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କର ପରିବାରରେ କାହାକୁ ଆପଣ ବହୁତ ଅଧିକ ଭଲ ପାଉଛନ୍ତି, ତ ତାଙ୍କ ପାଇଁ ଆପଣ ବହୁତ ଅଧିକ ହଇରାଣରେ ପଡ଼ିସାରିଲେଣି। ତ ବର୍ତ୍ତମାନ ସେହି ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଅଛି। ଆପଣ କୌଣସି କଥାକୁ ନେଇ ବହୁତ ଦ୍ୱନ୍ଦ୍ୱରେ ଥିଲେ, ଆପଣ ଭାବୁଥିଲେ ଏଇ କାମଟା ମୁଁ କରିବି ନା କରିବିନି, ସେହି ସବୁ ସମସ୍ୟା ମଧ୍ୟ ଦୂର ହେବ, ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେବ। ଆପଣ ବର୍ତ୍ତମାନ ଭଲ ଭାବରେ ଜାଣିସାରିଲେଣି କି କେମିତି ଡିସିସନ୍ ନେବାର ଅଛି। ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲ୍ ବଢ଼ିଗଲାଣି। ବର୍ତ୍ତମାନ ସମୟରେ ଆପଣ ସେହି ସବୁ ସମସ୍ୟାକୁ ଦୂର କରି ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆଉ ମଧ୍ୟ କହୁଅଛି, ଆପଣଙ୍କ ସହିତ କିଛି ଏମିତି କିଛି ଘଟଣା ଘଟିଅଛି କିମ୍ବା ସମ୍ପର୍କରେ ତିକ୍ତତା ଆସିଅଛି କିମ୍ବା ଆପଣଙ୍କୁ କେହି ଜଣେ ଧୋକା ଦେଇଛନ୍ତି କିମ୍ବା ପରିବାରରେ କୌଣସି ବ୍ୟକ୍ତି ଆପଣଙ୍କୁ କିଛି କହିଛନ୍ତି, ଯାହାଫଳରେ ଆପଣଙ୍କର ମନ ବହୁତ ଦୁଃଖରେ ଅଛି। ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣ ବହୁତ ଅଧିକ ଷ୍ଟ୍ରଙ୍ଗ ବ୍ୟକ୍ତି ଅଟନ୍ତି। ଆପଣଙ୍କର ଯିଏ ଯେତେ ବି ଅନିଷ୍ଟ ଚିନ୍ତା କଲେ ମଧ୍ୟ ଆପଣଙ୍କର କେବେ ବି ଅନିଷ୍ଟ କରିପାରିବେ ନାହିଁ। ଆପଣ ବହୁତ ଅଧିକ ଧୈର୍ଯ୍ୟଶୀଳ ବ୍ୟକ୍ତି ଅଟନ୍ତି। ଆଗାମୀ ମାସଗୁଡ଼ିକରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବାକୁ ଯାଉଅଛି। ଆଉ ଆପଣ ଜଣେ ବିଶ୍ୱାସୀ ବ୍ୟକ୍ତି ଅଟନ୍ତି। ଆପଣ ବହୁତ ଜଲ୍ଦି କାହାକୁ ନା କାହାକୁ ବିଶ୍ୱାସ କରିଦିଅନ୍ତି। ଆପଣଙ୍କର ସାଙ୍ଗଙ୍କୁ ହେଉ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହେଉ, ଆପଣ ବହୁତ ଜଲ୍ଦି ବିଶ୍ୱାସ କରିଦିଅନ୍ତି। ତ ବିଶ୍ୱାସ କରିବା ଫଳରେ ସେ ଆପଣଙ୍କର ବିଶ୍ୱାସରେ ଧୋକା ଦେଇଥାନ୍ତି, ଆପଣଙ୍କ ସହିତ ବିଶ୍ୱାସଘାତକତା କରିଥାନ୍ତି। ସେଥିପାଇଁ ଆପଣ ସବୁବେଳେ ଦୁଃଖ ମଧ୍ୟ ପାଇଥାନ୍ତି। ତ ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଛି। ଆପଣ ବର୍ତ୍ତମାନ ସେହିସବୁ ସମସ୍ୟାରୁ ବାହାରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି। ଆପଣ ଆଉ ମନ ଦୁଃଖ କରନ୍ତୁ ନାହିଁ। ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବାର ଅଛି। ଆପଣ ଜଣେ ଷ୍ଟ୍ରଙ୍ଗ ବ୍ୟକ୍ତି ବନିବାର ଅଛନ୍ତି। ଆପଣଙ୍କର ଜୀବନରେ ଭଲ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏହିସବୁ ସମସ୍ୟା ଦୂର ହେବାକୁ ଯାଉଅଛି। ଆଉ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଜବ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥିଲା, ସେହି ଅସୁବିଧାରୁ ସେ ବାହାରିବା ପାଇଁ ଯାଉଛନ୍ତି। ଚାକିରି ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କର ଟ୍ରାନ୍ସଫର ହୋଇପାରେ କିମ୍ବା ପ୍ରମୋସନ୍ ହୋଇପାରେ। ଆପଣଙ୍କୁ ଗୋଟେ ଭଲ ଜବ୍ ମିଳିପାରେ। ଯେଉଁମାନେ ବି ଚାକିରିର ଅପେକ୍ଷାରେ ଥିଲେ, ତ ତାଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ, ଡେଲି ଇନକମ୍ରେ ଗ୍ରୋଥ୍ ହୋଇପାରେ। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା କେବେ ବି ରହୁନଥିଲା, ପଇସା ସେମାନେ ସଞ୍ଚୟ କରିପାରୁନଥିଲେ, ତାଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ହୋଇଯାଉଥିଲା। ତ ସେହି ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଅଛି। ଆପଣ କିଛି ନା କିଛି ପଇସା ସଞ୍ଚୟ କରିବାକୁ ଯାଉଛନ୍ତି କିମ୍ବା ଆପଣ କିଛି LIC fund ଖୋଲିବାକୁ ଯାଉଛନ୍ତି। ତ ଏମିତି କିଛି ଭଲ ସମୟ ଆପଣଙ୍କ ପାଇଁ ଆସୁଅଛି। ଆଉ ଏମିତି କିଛି ଦେଖାଯାଉଛି ଯେ ଯେଉଁମାନଙ୍କର ପ୍ରେମ ଜୀବନରେ କିଛି କଳି ଝଗଡ଼ା ଚାଲିଥିଲା, ମନ ମନାନ୍ତର ଚାଲିଥିଲା, ତ ତାଙ୍କର ସେହି କଳି ଝଗଡ଼ା ସମାପ୍ତ ହେବାକୁ ଯାଉଅଛି। ସମସ୍ତ ମନ ମନାନ୍ତର ଦୂର ହେବାକୁ ଯାଉଅଛି। ଏବଂ ଯେହେତୁ ତାଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଅଛି, ତ ଆଗାମୀ 4 ମାସ ମଧ୍ୟରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଅଛି। ଏହା ମଧ୍ୟରେ ଆପଣଙ୍କର ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଥିଲା, ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଭାବରେ କଟିବ। ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ପୁଣି ଥରେ କଥାବାର୍ତ୍ତା ହୋଇପାରେ। ଏବଂ ଆଉ କିଛି ବ୍ୟକ୍ତିବିଶେଷମାନଙ୍କ ଜୀବନରେ କୌଣସି ନୂତନ ବ୍ୟକ୍ତି ଆସିପାରନ୍ତି, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଏବଂ ସେହି ବ୍ୟକ୍ତିଟି ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିପାରନ୍ତି। ଏବଂ ଆଗାମୀ 4 ମାସ ମଧ୍ୟରେ କେହି ଜଣେ ଆପଣଙ୍କୁ ଲାଇଫ୍ ପାର୍ଟନର ମିଳିଯାଇପାରନ୍ତି, ଯିଏକି ଆପଣଙ୍କ ସହିତ ସାରା ଜୀବନ ରହିବେ। ତ ସେ ଆପଣଙ୍କର ଉନ୍ନତି ନେଇକି ଆସୁଛନ୍ତି। ସେ ଆସିବା ମାତ୍ରକେ ଆପଣଙ୍କର ଉନ୍ନତି ହେବାକୁ ଲାଗିବ। ଆପଣଙ୍କର ଜୀବନରେ ଭଲ ସମୟ ଆସୁଥିବାରୁ ଆପଣଙ୍କର ଜୀବନରେ ନୂତନ ଜୀବନସାଥୀ ଆସିବାକୁ ଯାଉଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଚାଲୁଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁର ସାବ୍ୟସ୍ତ ହେବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଏବଂ ଯେଉଁମାନେ ବି ସନ୍ତାନର କାମନା ରଖୁଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ। ଆଗାମୀ 4 ମାସ ମଧ୍ୟରେ ଆପଣଙ୍କର ବୈବାହିକ ଜୀବନରେ ସମସ୍ତ ସୁଖ ପ୍ରାପ୍ତି ହେବ। ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଦିନ ଧରି ଝଗଡ଼ା ଘାଣ୍ଟି ଚାଲିଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା, ତାଳମେଳ ଠିକ୍ ରହୁନଥିଲା, ତ ସେହିସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ହଜବ୍ୟାଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ୱାଇଫ୍ ହୁଅନ୍ତୁ, ସେ ଆପଣଙ୍କର କଥାକୁ ବୁଝିପାରିବେ, ସେ ତାଙ୍କର ଭୁଲକୁ ବୁଝିପାରିବେ, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ। ସେ ଆପଣଙ୍କର ସହଯୋଗ କରିବେ। ଆପଣ ତାଙ୍କ ସହଯୋଗ ଦ୍ୱାରା ଆପଣ କୌଣସି କାମ କରିବାକୁ ଯାଉଛନ୍ତି। ଆପଣଙ୍କର ଜୀବନରେ ଖୁସି ଆସିବା ପାଇଁ ଯାଉଅଛି। ଆଗାମୀ 4 ମାସ ମଧ୍ୟରେ ଆପଣ ନିଜେ ଅନୁଭବ କରିପାରିବେ କି ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟୁଅଛି। ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ କି ଆପଣଙ୍କର ଜୀବନରେ ଏହି କଥାମାନ ଘଟୁଛି କି ନାହିଁ। ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିବ, ଆତ୍ମବଳ ବଢ଼ିବ, ସମାଜରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେବ, ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହି 44 ଦିନ ମଧ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆଗାମୀ 4 ମାସରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ତ ଆପଣମାନେ ଯଦି ଏହି ନମ୍ବରଟିକୁ ବାଛିଥିଲେ, ତ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଜାଣିବା, ଯେଉଁ ବ୍ୟକ୍ତିବିଶେଷମାନେ 2 ନମ୍ବରଟିକୁ ବାଛିଥିଲେ, ତ ତାଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ କ'ଣ ଖୁସି ଖବର ଅତିଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଅଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଯାହା ଜଣାପଡ଼ୁଛି, ଆପଣ ବର୍ତ୍ତମାନ ବହୁତ ଅଧିକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କର ପୂର୍ବରୁ କିଛି ଗୋଟେ ଏମିତି ସମସ୍ୟା ରହିଥିଲା, ଯାହା ପାଇଁ ଆପଣ କୌଣସି ବି ଡିସିସନ୍ ନେଇପାରୁନାହାନ୍ତି, କିମ୍ବା ଆପଣଙ୍କ ଦ୍ୱାରା କିଛି ଗୋଟେ ଭୁଲ ହୋଇଛି, କିମ୍ବା ଆପଣ କୌଣସି ଗୋଟିଏ ଭୁଲ ଡିସିସନ୍ ନେଇଯାଇଛନ୍ତି, ଯାହାଫଳରେ କି ଆପଣ ବର୍ତ୍ତମାନ ବହୁତ ଭାଙ୍ଗି ପଡ଼ିଛନ୍ତି।
କି ମୁଁ ଏଇ ଡିସିସନ୍ କ'ଣ ପାଇଁ ନେଲି, କ'ଣ ପାଇଁ ଏହି ଭୁଲ କଲି। ଏହା ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା ଆପଣଙ୍କର କୌଣସି ବି କାର୍ଯ୍ୟ ଉପରେ ହେଉ, ଆପଣ କୌଣସି ଗୋଟିଏ ବଡ଼ ଡିସିସନ୍ ନେଇଛନ୍ତି କିମ୍ବା ଆପଣଙ୍କର ଭବିଷ୍ୟତକୁ ନେଇ ଆପଣ କିଛି ଭୁଲ ଡିସିସନ୍ ନେଇଯାଇଛନ୍ତି, ତ ତାକୁ ନେଇ ଆପଣ ବହୁତ ଅଧିକ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି। କେହି ନା କେହି ଆପଣଙ୍କୁ ବହୁତ ଅଧିକ ଦୁଃଖ ଦେଉଅଛି। କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ପୂର୍ବ କଥା ମନେ ପକାଇକି ବହୁତ କଷ୍ଟ ଦେଉଛି, ବାରମ୍ବାର ସେହି କଥାକୁ ଉଠାଉଛି ଆପଣଙ୍କ ଆଗରେ, ଯାହାଦ୍ୱାରା ଆପଣଙ୍କର ମନରେ ବହୁତ ଅଧିକ କଷ୍ଟ ହେଉଛି। ତ ବର୍ତ୍ତମାନ ଆପଣଙ୍କର ଦୁଃଖ ସମୟ ଚାଲିଅଛି। ଆପଣ ନିଜେ ବି ଜାଣିପାରୁନାହାନ୍ତି କି ଆପଣ କ'ଣ କରିବେ କିମ୍ବା କ'ଣ କରିବେ ନାହିଁ, କାରଣ ପୂର୍ବରୁ ଆପଣ ଏମିତି କିଛି ଡିସିସନ୍ ନେଇଯାଇଥିଲେ କି ବର୍ତ୍ତମାନ ସେ ଭୁଲ ବୋଲି ସାବ୍ୟସ୍ତ ହୋଇସାରିଛି। ଆପଣ ସେହି ଭୁଲ କଥା ଭାବିକି ବହୁତ ଅଧିକ ପସ୍ତଉଛନ୍ତି। ଦେଖନ୍ତୁ, ସତରେ ଯଦି ଆପଣ ଏହିସବୁ ସମସ୍ୟା ଦେଇ ଗତି କରୁଛନ୍ତି, ତ ଆପଣଙ୍କୁ ମୁଁ ଗୋଟିଏ ସଲ୍ୟୁସନ୍ ବତେଇବି। ଦେଖନ୍ତୁ, ମଣିଷ ଜୀବନରେ ଭୁଲ ମାତ୍ରକେ ହୋଇଥାଏ। ସମସ୍ତ ମନୁଷ୍ୟ କିଛି ନା କିଛି ଭୁଲ କରିଥାନ୍ତି। ସେହିଭଳି ଆପଣଙ୍କର ଜୀବନରେ ବି କିଛି ଭୁଲ ହୋଇଛି। ଭଗବାନ ମଧ୍ୟ ସ୍ୱୟଂ ଭୁଲ କରିଥିଲେ, ଆପଣ ତ ମନୁଷ୍ୟ ମାତ୍ର। ତ ଯେଉଁ ବି ଭୁଲ ଆପଣଙ୍କ ଦ୍ୱାରା ହୋଇଛି, ତ ଆପଣ ସେୟାକୁ ନେଇ ବହୁତ ଅଧିକ ଭାବନ୍ତୁ ନାହିଁ, କାହିଁକି ନା ଯେଉଁଟା ହେବାର ଥିବ ସେଟା ନିଶ୍ଚିନ୍ତ ହୋଇକି ହିଁ ରହିବ। ତ ଏହି ଭୁଲ ଆପଣଙ୍କ ଦ୍ୱାରା ନିଶ୍ଚିନ୍ତ ହେବାର ଥିଲା, ସେଥିପାଇଁ ଆପଣଙ୍କ ଦ୍ୱାରା ଭୁଲ ହୋଇଗଲା। ଏଇଟା ଆପଣଙ୍କ ପାଇଁ ଲେଖା ହୋଇ ରହିଅଛି। ଆପଣ କଷ୍ଟ ପାଉଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ନିଜେ ନିଜକୁ ଦୋଷ ଦିଅନ୍ତୁ ନାହିଁ। ତ ଏହିସବୁ କଥାକୁ ଆପଣ ନିଜ ମୁଣ୍ଡରୁ ହଟାନ୍ତୁ। ଆପଣଙ୍କର ଜୀବନରେ ଯାହା ହେବାର ଥିଲା ତାହା ହୋଇସାରିଛି। ଏବେ ଆପଣ ଭାବନ୍ତୁ କି ସେହି ପରିସ୍ଥିତିରୁ ଆପଣ କେମିତି ବାହାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି। ଆପଣ ଯାହା ମନେ ମନେ ଭାବୁଥିଲେ ସେଇଟା ହେବାକୁ ଯାଉଅଛି। ସେହି ପରିସ୍ଥିତିରୁ ଆପଣଙ୍କୁ ସ୍ୱୟଂ ଭଗବାନ ହିଁ ବାହାର କରିବାକୁ ଯାଉଛନ୍ତି। ଆଗାମୀ 4 ମାସ ମଧ୍ୟରେ ଆପଣଙ୍କ ପାଇଁ ସମସ୍ତ ମାର୍ଗ ଖୋଲିଯିବ। ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଆପଣ ବହୁତ ବଡ଼ ବଡ଼ ଡିସିସନ୍ ନେଇପାରନ୍ତି। ଦେଖନ୍ତୁ, ଆଉ କେତେ ଜଣଙ୍କ ମଧ୍ୟରେ ଏମିତି ଦେଖାଯାଉଛି କି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ରହିଅଛି, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତ ଆପଣଙ୍କୁ ଚାରିଦିଗରୁ ଧନ ପ୍ରାପ୍ତି ହେବ, ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ଆଗାମୀ 4 ମାସରେ ଆପଣ ଦେଖିବେ ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଏବଂ ଆଉ କିଛି ବ୍ୟକ୍ତିଙ୍କ ଜୀବନରେ ପ୍ରେମ ଜୀବନରେ ଖାସ୍ କରି ସମସ୍ୟା ଦେଖାଦେଉଥିଲା, ତ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା ତାହା ବର୍ତ୍ତମାନ ଦୂର ହେବାକୁ ଯାଉଅଛି, କାହିଁକିନା ଭଲ ସମୟ ଆସିବାକୁ ଯାଉଅଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ପୂର୍ବରୁ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା କିମ୍ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ଆପଣଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ମଧ୍ୟ ହୋଇପାରେ। ଏହି ଆଗାମୀ 4 ମାସ ମଧ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବଳରେ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଆପଣ ଏହି ସମୟରେ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି କିମ୍ବା କୌଣସି ବଡ଼ ଡିସିସନ୍ ନେଇପାରନ୍ତି କିମ୍ବା କୌଣସି ଯାନବାହନ କିଣାକିଣି କରିପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କାହିଁକି ନା ଭଲ ସମୟର ଆରମ୍ଭ ହେବାକୁ ଯାଉଅଛି। ଭଗବାନଙ୍କ କୃପାରୁ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବୈବାହିକ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ଆପଣଙ୍କୁ ଚାରିଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କୁ ବହୁତ ଅଧିକ ଉନ୍ନତି ପ୍ରାପ୍ତି ହେବ। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନିବ। ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇଯିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଯଶ କୀର୍ତ୍ତି ବଢ଼ିବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ କ୍ଷେତ୍ରରେ ଆଗାମୀ 4 ମାସ ମଧ୍ୟରେ ଆପଣ ବହୁତ ଅଧିକ ଉନ୍ନତି କରିବାକୁ ଯାଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ ନାହିଁ, ସମସ୍ତ ସମସ୍ୟା ଦୂର ହେବାକୁ ଯାଉଅଛି। ଆପଣ ଯଦି ଏହି 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତ ତଳେ ଥିବା ଆମ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।